ମୋ ନାଁ ହେଉଛି ଗଙ୍ଗାଧର, ମୋ ନାଁ ହେଉଛି ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟାର। ଆଉ ସିନେମାରେ ଆପଣ ଯେତେବେଳେ ଦେଖିବେ ସେ ପ୍ରୋସ୍ଥେଟିକ୍ ବା ସେଇ ସବୁ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଦେଖିବେ, ଆପଣ ନ ହସିକି ରହିପାରିବେନି। ତେଣୁକରି ଯଦି ପଇସା ଖର୍ଚ୍ଚ ହେଉଛି ଏବଂ if you are getting in ରିଟର୍ଣ୍ଣରେ ଯଦି ତା'ର ଭ୍ୟାଲ୍ୟୁଟା ଆପଣ ପାଉଛନ୍ତି, ଅଫକୋର୍ସ ସେଥିରେ କିଛି ଭୁଲ ନାହିଁ ସେଥିରେ।
ମୁନ୍ନା ଭାଇ ଏଥିରେ
ଗୋଟେ ବିଗ୍ ବଜେଟ୍ ଫିଲ୍ମ, ଗୋଟିଏ ଉପରେ ଗୋଟେ ଫିଲ୍ମ ଓଡ଼ିଆରେ, ଲୋକ କେତେ ଆକୁ ମାନେ ବଜେଟଟା କେତେ ମାଇନେ ରଖିବ?
ଦେଖନ୍ତୁ, ବଜେଟ୍ ତ ସବୁବେଳେ ଗୋଟେ ଫ୍ୟାକ୍ଟର ରୁହେ ଆପଣଙ୍କର ଯେକୌଣସି ଜିନିଷ, ଆପଣ ଖାଲି ଫିଲ୍ମ କାହିଁକି, ପ୍ରତ୍ୟେକ ଜିନିଷରେ। ବଟ୍ ଗୋଟେ ପ୍ରଡକ୍ସନକୁ ଯଦି ଆପଣ ଜଷ୍ଟିଫାଏ କରିବାକୁ ଯିବେ, ସେଭଳି ଯଦି ଆପଣ ଗୋଟେ କାହାଣୀକୁ ନେବେ, ତେଣୁକରି ସେ କାହାଣୀକୁ ଜଷ୍ଟିଫାଏ କରିବା ପାଇଁ ଯଦି ଦରକାର ପଡ଼ୁଛି ଯେ ସେତିକି ବଜେଟ୍ର ଖର୍ଚ୍ଚ କରିବା ପାଇଁ, ସୋ I wish କି ମୁଁ କହିବି, ଏଇଟା ବି ମୋର ମତ ବି ରହିବ ଯେ ନାଇଁ, ସେଇଟା ଖର୍ଚ୍ଚ କରିବା ଦରକାର, ଅଯଥା ଖର୍ଚ୍ଚ ନ ହେବା ଦରକାର, କିନ୍ତୁ ଯେଉଁଠି ଦରକାର ଅଛି ସେ ଜାଗାରେ ଆମକୁ କରିବା ପାଇଁ ପଡ଼ିବ। ତେଣୁକରି ୟା ଭିତରେ ଆପଣ ଭାବନ୍ତୁ ଯେ ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି, ଶୈଳେନ୍ଦ୍ରଙ୍କ ଯେଉଁଟା ପ୍ରୋସ୍ଥେଟିକ୍ର ବ୍ୟବହାର ହେଇଛି, ଏବଂ ପ୍ରୋସ୍ଥେଟିକ୍ଟା ଆପଣ ଜାଣିଛନ୍ତି it's a very costly affair। ତେଣୁକରି ସେଇଟା ଗୋଟେ ବଜେଟ୍ର ଗୋଟେ ବହୁତ ବଡ଼ ଫ୍ୟାକ୍ଟର ବି ରଖେ। ଆଉ ସିନେମାରେ ଆପଣ ଯେତେବେଳେ ଦେଖିବେ ସେ ପ୍ରୋସ୍ଥେଟିକ୍ ବା ସେଇ ସବୁ କ୍ୟାରେକ୍ଟରକୁ ଯେତେବେଳେ ଆପଣ ଦେଖିବେ, ଆପଣ ନ ହସିକି ରହିପାରିବେନି। ତେଣୁକରି ଯଦି ପଇସା ଖର୍ଚ୍ଚ ହେଉଛି ଏବଂ if you are getting in ରିଟର୍ଣ୍ଣରେ ଯଦି ତା'ର ଭ୍ୟାଲ୍ୟୁଟା ଆପଣ ପାଉଛନ୍ତି, ଅଫକୋର୍ସ ସେଥିରେ କିଛି ଭୁଲ ନାହିଁ ସେଥିରେ।
ମୁନ୍ନା ଭାଇ ଏଥିରେ ସିରିୟସ୍ କ୍ୟାରେକ୍ଟରରେ ଦର୍ଶକଙ୍କୁ ନଜର ଆସିବେ ନା ହସେଇ ହସେଇ ବେଦମ କରେଇବେ?
ନାଇଁ, ସେଥିପାଇଁ କହିଲି ଆପଣଙ୍କୁ ଦୁଇଟା ଅଛି, ଗ୍ୟାଙ୍ଗଷ୍ଟର ଭିତରେ ଗୁଡ୍ଡୁ ଅଛି ଆଉ ଗୁଡ୍ଡୁ ଭିତରେ ଗ୍ୟାଙ୍ଗଷ୍ଟର ବି ଅଛି, ସୋ ବି କେୟାରଫୁଲ୍।
ଗୋଟେ ଲାଷ୍ଟ କ୍ୱେଶ୍ଚନ।
ହଁ, ଏଇଟା ଏଇଠି କରିଦେବା, ଆଉଥରେ କରିଦେବା। କ'ଣ ଅଛି ସେଟା ଡାଇଲଗ୍? ହଁ, ମୋ ନାଁ ହେଉଛି ଗଙ୍ଗାଧର, ମୋ ନାଁ ହେଉଛି ଗଙ୍ଗାଧର, କିନ୍ତୁ ଲୋକେ ମୋତେ ଡାକନ୍ତି ଗ୍ୟାଙ୍ଗଷ୍ଟାର।
Thank you.